ହସି ହସି ଶତ୍ରୁ ଆଗରେ ଛାତି ପତାଇ ଦିଅନ୍ତି। ସୀମାରେ ଶତ୍ରୁ ସହିତ ଯୁଦ୍ଧ କରି ଖେଳନ୍ତି ରକ୍ତରେ ହୋଲି। ନିଜ ପରିବାରକୁ ପର କରି ଅହରାତ୍ର ଜାଗ୍ରତ ପ୍ରହରୀ ପରି ଜଗି ରୁହନ୍ତି। ଥରୁଟିଏ ବି ନିଜର ଖୁସି କଥା ଭାବି ନାହାନ୍ତି, କେବଳ ନିଜର ମାଟି ମା ପାଇଁ। ମାଟି ମା ପାଇଁ ଶହୀଦ ହୋଇଥିବା ସେହି ବୀର ଯବାନଙ୍କୁ ଟିକିଏ ସମ୍ମାନ ଦେବା ପାଇଁ, ତାଙ୍କର ସେହି ତ୍ୟାଗ ବଳିଦାନକୁ ମନେ ପକାଇବା ପାଇଁ ବୁଲି ବୁଲି ମୁଠାଏ ମାଟି ସଂଗ୍ରହ କରୁଛନ୍ତି ସିଆରପିଏଫ୍ ଯବାନ। ଏହି କାର୍ଯ୍ୟକ୍ରମ ଜରିଆରେ ଏକ ବିଶାଳ ଶୋଭାଯାତ୍ରାରେ କୋଟଗଡ଼ ସିଆରପିଏଫ୍ କ୍ୟାମ୍ପରୁ ଶତାଧିକ ଯବାନ ବାହାରି କୋଟାଗଡ଼ର ମଦାଙ୍ଗୀ କେଶରୀଗୁଡ଼ା କଲୋନୀ ସାହି କୋଟାଗଡ଼ ବଜାରର ସାଧାରଣ ଲୋକଙ୍କଠାରୁ ଏକ ମାଟି ପାତ୍ରରେ ମାଟି ସଂଗ୍ରହ କରିଥିଲେ। ଗାଁର ସମସ୍ତ ଲୋକ ମାଟି ସମର୍ପଣ କରି ପ୍ରଣାମ କରିଥିଲେ। ଆଉ ସେହି ବୀର ଯବାନଙ୍କୁ ମନେ ପକାଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ସାଧାରଣ ଲୋକ କହିଥିଲେ, ତୁମ ବଳିଦାନ ଯିବନି ବ୍ୟର୍ଥ, ତୁମେ ଭାରତ ମାତାର ଯୋଗ୍ୟ ସୁପୁତ୍ର।
देश के प्रधानमंत्री द्वारा चलाए गए अभियान मेरे मिट्टी मेरा देश का है। हम सभी कोतगाड़ के एरिया के अंदर हमें घूमे हैं। हमारा मटका एक लेके सभी गाँव वासियों से उनसे मट्टी कलेक्ट कर दी है, वो मटका के अंदर डाल दी है, उसको हम आगे भेजने का कार्रवाई कर देते हैं।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।